Hi dear students, welcome back to Ajit Sonu Education. କଲେଜକୁ ଆସିଲା ଯୁକ୍ତ ଦୁଇ ସାର୍ଟିଫିକେଟ୍। କେତେ ଟଙ୍କା ଦେବୁ, କଲେଜକୁ ଯାଇ କେତେଟି ସାର୍ଟିଫିକେଟ୍ ଆଣିବୁ, ବହୁତ ଗୁଡ଼ିଏ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଛି। ଅଲ୍ ଡାଉଟ୍ କ୍ଲିୟର କରିବା ଆଜିର ଏ ଭିଡ଼ିଓରେ, ଆପଣମାନେ ଦେଖୁଥାନ୍ତୁ। ତ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତା ପୂର୍ବରୁ ସମସ୍ତେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ତ ଦେଖନ୍ତୁ, ବର୍ତ୍ତମାନର ଯେଉଁ ଅପଡ଼େଟ୍ ରହିଛି, କଲେଜକୁ ଆସିଲା ଯୁକ୍ତ ଦୁଇ ସାର୍ଟିଫିକେଟ୍। କେତେ ଟଙ୍କା ଦେଇ କଲେଜର ସାର୍ଟିଫିକେଟ୍ ଆଣିବା, କେତୋଟି ସାର୍ଟିଫିକେଟ୍ ମିଳିବ? ତ ପ୍ରକୃତରେ ଆମକୁ କ'ଣ ଦିଆଯାଉଛି, ପ୍ରକୃତରେ କେତୋଟି ସାର୍ଟିଫିକେଟ୍ କଲେଜରେ ଦିଆଯାଉଛି ନା, ପ୍ରଥମେ ତାହା ଆମେ ଜାଣିବା। ତ ପ୍ରକୃତରେ କଲେଜରେ କେତେଟା ସାର୍ଟିଫିକେଟ୍ ଦିଆଯାଉଛି ନା, ଦେଖନ୍ତୁ, ପ୍ରଥମତଃ ହେଲା ଆମର ଗୋଟେ ବର୍ଥ ସାର୍ଟିଫିକେଟ୍ ଦିଆଯାଉଛି, ଯେଉଁଟାକି CHSE ପକ୍ଷରୁ ପ୍ରିଣ୍ଟ ହେଇକି ଆସୁଛି। ତ CHSE ପକ୍ଷରୁ ପ୍ରିଣ୍ଟ ହେଇକି ଆସୁଛି ସାର୍ଟିଫିକେଟ୍, ବର୍ଥ ସାର୍ଟିଫିକେଟ୍ ଆସୁଛି। ତ ଆଉ ଗୋଟେ ଆପଣମାନଙ୍କୁ କହିବାର ଥିଲା, ଯେଉଁଟାକି ଆମର ରିଭାଇଜଡ ରେଜଲ୍ଟ ରିଲିଜ୍ ହୋଇଯାଇଛି। ଆପଣମାନେ ଯଦି ଜାଣିନାହାନ୍ତି ରିଭାଇଜଡ ରେଜଲ୍ଟ କ'ଣ ନା, ରିଭାଇଜଡ ରେଜଲ୍ଟ ହେଉଛି ଗୋଟିଏ ନୂଆ ରେଜଲ୍ଟ, ଆପଣଙ୍କ ରେଜଲ୍ଟରେ ପରିବର୍ତ୍ତନ ହୋଇଯାଇଛି। ତାର ଅପଡ଼େଟ୍ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଜଣେଇଥିଲି। ଯଦି ଜାଣିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ, ପରେ ଦେଖିନେବେ। ତ ନହେଲେ ଆମର ଚ୍ୟାନେଲରେ ପ୍ଲେଲିଷ୍ଟ ରହିଛି +2 ଅଲ୍ ଅପଡ଼େଟ୍କୁ ନେଇ, ସେଠାରେ ଯେ ଆପଣମାନେ ଭିଜିଟ୍ କରିବେ, ସବୁ ଡିଟେଲ୍ସ ଦେଖିଦେବେ। ତ ଦେଖିବା, ତାହା ତ ରିଭାଇଜ୍ ରେଜଲ୍ଟକୁ ନେଇ ଆସିଥିଲା। ଏବେ ଯେଉଁ ଆସିଛି ବର୍ତ୍ତମାନ ଅପଡ଼େଟ୍, ମୁଁ ଆପଣମାନଙ୍କୁ ଜଣାଉଛି। ଆମକୁ କଲେଜରେ ତିନିଟା ଜିନିଷ ଦିଆଯିବ, ଯେମିତିକି ଆମର ବର୍ଥ ସାର୍ଟିଫିକେଟ୍ ଦିଆଯାଉଛି, ଆଉ ଗୋଟେ ଆମର ମାଇଗ୍ରେସନ୍ ସାର୍ଟିଫିକେଟ୍ ଦିଆଯାଉଛି, ମାଇଗ୍ରେସନ୍ ସାର୍ଟିଫିକେଟ୍ ପରେ ଆମର ମାର୍କସିଟ୍ ଗୋଟିଏ ଦିଆଯାଉଛି। ଏଇସବୁ ଅରିଜିନାଲ୍ ଗୁଡ଼ିକ ଦିଆଯିବ, ବୁଝିପାରିଲେ? ତ +2, ଏହା ହେଉଛି ଆମର +2 ରେଜଲ୍ଟକୁ ନେଇ ଯେଉଁ ଅପଡ଼େଟ୍ ଥିଲା, ପୂର୍ବରୁ ଜଣେଇଥିଲି ନ୍ୟୁ ରେଜଲ୍ଟ। ଏବେ ଆପଣଙ୍କର ଯେଉଁ ଡାଉଟ୍ ହେଉଥିଲା, ସାର୍ଟିଫିକେଟ୍ ଆମର କେବେ ମିଳିବ, ଏବେ ଜାଣିପାରିଲେ। ସାର୍ଟିଫିକେଟ୍ ତ ଆମର ସେପ୍ଟେମ୍ବର 1ରୁ ମିଳିବ, ମୁଁ ପୂର୍ବ ଅପଡ଼େଟ୍ ଜଣେଇଥିଲି। କେତେ ଟଙ୍କା ଫି ଲାଗିବ, ଏବେ ଆପଣଙ୍କ ଡାଉଟ୍ ରହୁଛି ନା, ମୁଁ ବର୍ତ୍ତମାନ ଜଣାଇ ଦେଉଛି। ମ୍ୟାକ୍ସିମମ୍ 500 ଟଙ୍କା ଭିତରେ ହିଁ ଆପଣଙ୍କୁ ମାଗିବେ। ମୁଁ କହୁନି କି ଏକ୍ଜାକ୍ଟ 500 ଟଙ୍କା ମାଗିବେ। 500 ଟଙ୍କା ନ ମାଗିପାରନ୍ତି, 300 ହଉ କିମ୍ବା 400 ହଉ କିମ୍ବା ଆମର 500 ଟଙ୍କା ଭିତରେ ହିଁ ମାଗିବ, ବୁଝିପାରିଲେ? ଏକ୍ଜାକ୍ଟ ତ କହିହେବନି କେଉଁ କଲେଜରେ କେତେ ଟଙ୍କା ନେବେ, କିନ୍ତୁ 500 ଟଙ୍କା ଆପଣମାନେ ନେଇଥିବେ ଯଦି, 500 ଟଙ୍କା ଭିତରେ ହିଁ ଆପଣଙ୍କ ଫିସ୍, ମାନେ ଆପଣଙ୍କର ଯେଉଁ ଟଙ୍କା ଦେବାକୁ ପଡ଼ିବ, ସେଇ ଟଙ୍କାଟା ଦେବେ, ତାପରେ ସାର୍ଟିଫିକେଟ୍ ଆଣିବେ, ବୁଝିପାରିଲେ? କେତେଟା ସାର୍ଟିଫିକେଟ୍ ମିଳିବ, କ'ଣ କ'ଣ ମିଳିବ, କେତେ ଟଙ୍କା ଫିସ୍ ଦେବା, ଜାଣିପାରିଲେ? ସୋ ପ୍ଲିଜ୍ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଉଥାନ୍ତୁ। ତ thank you so much, student, thank you for watching.